ବର୍ତ୍ତମାନ ସୁନା ରେଟ୍କୁ ନେଇ ସବୁଠୁ ବଡ଼ ଖବର ଆସିଛି, ଯାହାକି ସପ୍ତାହର ଶେଷ ଦିନରେ ସୁନା ଓ ରୂପାର ଦାମ ହ୍ରାସ ପାଇଥିବା ଦେଖିବାକୁ ମିଳିଛି। ଏହି ସପ୍ତାହରେ ଲଗାତାର 4 ଦିନ ହେବ ସୁନା ଦାମ ହ୍ରାସ ପାଉଛି। ତେବେ ବର୍ତ୍ତମାନ ପୁଣି ଜୁଲାଇ 16 ତାରିଖ ପର୍ଯ୍ୟନ୍ତ ଲକଡାଉନ ବଢ଼ିଛି। ଏହି କାରଣରୁ ପୁଣି ସୁନା ରେଟ୍ ଶସ୍ତା ହେଉଛି। ତେବେ ଦେଖିବାକୁ ଗଲେ ରେକର୍ଡ ହାରରୁ ଏବେ ବହୁ ମାତ୍ରାରେ ଶସ୍ତା ହୋଇଛି ସୁନା ଦାମ। ତେବେ ଆସନ୍ତୁ ଦେଖିନେବା ଆଜି ଆପଣଙ୍କ ସହରରେ ସୁନା ରେଟ୍ କେତେ ଅଛି। ଆଉ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓକୁ ଦେଖିବା ପୂର୍ବରୁ ଗୋଟେ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତେବେ ରେକର୍ଡ ହାରରୁ ଏବେ 8000 ଟଙ୍କା ଶସ୍ତାରେ ସୁନା ଅଛି, ଯାହାକି ଗତ ବର୍ଷ ଅଗଷ୍ଟ ମାସରେ ସୁନା ଦର 10 ଗ୍ରାମ ପିଛା 56,000 ଟଙ୍କା ରେକର୍ଡ ସ୍ତରକୁ ଯାଇଥିଲା। ତେବେ ରିପୋର୍ଟ ହିସାବରେ ଆଜି ସୁନା ଦର 10 ଗ୍ରାମ ପିଛା ହ୍ରାସ ପାଇଛି। ତେବେ ଏହା ସହ 22 କ୍ୟାରେଟ୍ ଓ 24 କ୍ୟାରେଟ୍ ସୁନା ଦର 47,000 ଏବଂ 46,000 ଟଙ୍କାରେ ରହିଛି। ତେବେ 10 ଗ୍ରାମ ପିଛା 22 କ୍ୟାରେଟ୍ ସୁନା ଦାମ ଦିଲ୍ଲୀରେ 46,900 ଟଙ୍କା ଥିବାବେଳେ ମୁମ୍ବାଇରେ 47,800 ଟଙ୍କା ଏବଂ ଚେନ୍ନାଇରେ 46,000 ଟଙ୍କା ଏବଂ କୋଲକାତାରେ 47,740 ଟଙ୍କା ଏବଂ 24 କ୍ୟାରେଟ୍ ସୁନା ମୂଲ୍ୟ 48,000 ଟଙ୍କାରେ ରହିଛି। ସେହିପରି ଦିଲ୍ଲୀରେ 1 କିଲୋଗ୍ରାମ ରୂପାର ଦାମ 69,000 ଟଙ୍କା ଥିବାବେଳେ ମୁମ୍ବାଇରେ 68,000 ଟଙ୍କା ଏବଂ ଚେନ୍ନାଇରେ 76,000 ଟଙ୍କା ଏବଂ କୋଲକାତାରେ 70,000 ଟଙ୍କାରେ ରହିଛି, ଯାହାକି ଏହା ହେଉଛି ରୂପା ଦାମ। ତେବେ ଯଦି ଆପଣ ସୁନାର ଶୁଦ୍ଧତା ଚେକ୍ କରିବାକୁ ଚାହୁଁଛନ୍ତି, ତେବେ ସରକାର ଏଥିପାଇଁ ଏକ ଆପ୍ ପ୍ରସ୍ତୁତ କରୁଛନ୍ତି, ଯାହାକି BIS care app ଜରିଆରେ ଗ୍ରାହକମାନେ ସୁନାର ଶୁଦ୍ଧତା ଯାଞ୍ଚ କରିପାରିବେ। ତେବେ ସୁନା ଦାମ ଲଗାତାର ହେବ କିଛି ଦିନ ହେବ ହ୍ରାସ ପାଇବାରେ ଲାଗିଛି। ଏହା ସହିତ ସୁନା ଦାମ ଗତ ମାସରେ ସବୁଠାରୁ ନିମ୍ନ ସ୍ତରରେ ଚାଲିଛି। ଲଗାତାର ସୁନା ଦାମ ହ୍ରାସ ପାଇବାରେ ଲାଗିଛି। ଆଜି ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ 22 କ୍ୟାରେଟ୍ ସୁନା ଦାମ 46,000 ଟଙ୍କା ଏବଂ 24 କ୍ୟାରେଟ୍ ସୁନା ଦାମ 10 ଗ୍ରାମ ପ୍ରତି 48,000 ଟଙ୍କାରେ ରହିଛି। ଗୋଲ୍ଡ ରିଟର୍ଣ୍ଣ ୱେବସାଇଟ୍ ତରଫରୁ ଉପଲବ୍ଧ କରାଯାଇଥିବା ରେଟ୍ ଅନୁସାରେ ଗତ କିଛି ଦିନ ହେଲା ସୁନା ଦାମ ନିମ୍ନ ସ୍ତରକୁ ଯାଉଛି। ତେବେ ସୁନା ଅଲଗା ଅଲଗା ଟ୍ୟାକ୍ସ ଲାଗିବା କାରଣରୁ ପ୍ରତି ରାଜ୍ୟ ଓ ସହରରେ ସୁନା ଦାମ ଅଲଗା ଅଲଗା ରହିଥାଏ। ତେବେ ଭାରତରେ ସୁନା ଦାମ ଫ୍ଲାଟ୍ କାରବାର କରୁଛି। ମଲ୍ଟି କମୋଡିଟି ଏକ୍ସଚେଞ୍ଜରେ ସୁନା ଦାମ 41,000 ଟଙ୍କା ପ୍ରତି ତୀବ୍ରତା ସହିତ 46,000 ଟଙ୍କା ପ୍ରତି 10 ଗ୍ରାମରେ କାରବାର କରୁଛି। ତେବେ ଗତ ବର୍ଷ କରୋନା ସଙ୍କଟ ଯୋଗୁଁ ଲୋକମାନେ ସୁନାରେ ଭଲ ନିବେଶ କରିଥିଲେ। ତେବେ ବର୍ତ୍ତମାନ ପୁଣି ଜୁଲାଇ 16 ପର୍ଯ୍ୟନ୍ତ ପୁଣି ଲକଡାଉନ ବଢ଼ିଛି, ଯାହାକି ଏହି କାରଣରୁ ପୁଣି ସୁନା ଦାମ ଆସ୍ତେ ଆସ୍ତେ କମି କମି ଆସୁଛି।